ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜଧାନୀରେ ପୁଣି ଲାଗିଲା ନିଆଁ। ଏଭଳି ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ହୁତ୍ ହୁତ୍ ହୋଇ ଆଖି ସାମ୍ନାରେ ଜଳିଗଲା ସ୍ୱପ୍ନ ଆଉ ପାଉଁଶ ହୋଇଗଲା ପରିଶ୍ରମ। ଗତକାଲି ବିଳମ୍ବିତ ରାତିରେ 15ଟି ଦୋକାନ ଜଳିବା ସହ 6 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ନିଆଁର ଆଁରେ ଜଳିଗଲା ଅନେକ ଦାମୀ ସୋଫା ଆଉ କଞ୍ଚା ପରିବା। କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ 5ଟି ଦମକଳ ଗାଡ଼ି ଆଉ 30 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ନିଆଁ ଅଧିକ ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ତେବେ ଏସବୁ ଭିତରେ ଯଦି ଦେଖିବା ତାହେଲେ ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ କେହି ଜାଣିଶୁଣି ଏଭଳି କାଣ୍ଡ ଘଟାଇଥିବା ଯାହା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। କିନ୍ତୁ ଅନେକ ପରିବାରର ରୋଜଗାର ଏହି ନିଆଁର ଆଁକୁ ଚାଲିଯାଇଛି। ଏହି ଅଗ୍ନିକାଣ୍ଡ ଫଳରେ ଅନେକ କ୍ଷତି ହୋଇଛି ବ୍ୟବସାୟୀଙ୍କର, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କେମିତି ରାଜଧାନୀରେ ପୁଣି ଲାଗିଛି ନିଆଁ।